ରୀତୁ ତାବଡ଼େ ହେବେ ମୁମ୍ବାଇ ମେୟର। ବିଜେପି କର୍ପୋରେଟର ରୀତୁ ପିନ୍ଧିବେ ମୁମ୍ବାଇ ମୁକୁଟ। ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏସିଆର ସର୍ବବୃହତ୍ ଧନୀ ପୌର ନିଗମରେ ମେୟର ହେବେ ରୀତୁ। ସେପଟେ ଶିବସେନା କର୍ପୋରେଟର ସଞ୍ଜୟ ଗାଦି ହେବେ ଡେପୁଟି ମେୟର। ଗତ ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ ବହୁଳ ବିଜୟୀ ହୋଇଥିଲା। ଆସନ୍ତା 11 ତାରିଖରେ ହେବ ମେୟର ନିର୍ବାଚନ। ବୃହତ୍ ମୁମ୍ବାଇ ମହାନଗର ନିଗମର ବିଜେପି କର୍ପୋରେଟରମାନଙ୍କ ବୈଠକରେ ରୀତୁଙ୍କ ନାଁରେ ମୋହର ଲାଗିଥିଲା। ମୁମ୍ବାଇର ମେୟର ପଦବୀ ସାଧାରଣ ବର୍ଗରୁ ମହିଳା ବର୍ଗ ଲାଗି ସଂରକ୍ଷିତ ଥିଲା। ଘାତକପୁର ୱାର୍ଡରୁ ତିନି ଥର କର୍ପୋରେଟର ଭାବେ ବିଜୟୀ ହୋଇଛନ୍ତି ରୀତୁ। ସେ ବିଏମ୍ସିର ଶିକ୍ଷା କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି। ଆସନ୍ତା ଫେବୃଆରୀ 11 ନିର୍ବାଚନରେ ଯଦି ରୀତୁ ବିଜୟୀ ହୁଅନ୍ତି, ତେବେ ସେ ହେବେ ବିଜେପିର ଦ୍ୱିତୀୟ ମେୟର। ପୂର୍ବରୁ 1982ରୁ 1983 ବିଜେପିର ପ୍ରଭାକର ପାଇ ହୋଇଥିଲେ ଦଳର ପ୍ରଥମ ମେୟର। ସେପଟେ ଦହିସରରୁ କର୍ପୋରେଟର ଭାବେ ବିଜୟୀ ହୋଇଥିବା ଶିବସେନାର ସଞ୍ଜୟ ଗାଦି ଡେପୁଟି ମେୟର ହେବେ। ଦଳର ଚାରି କର୍ପୋରେଟରଙ୍କୁ 5 ବର୍ଷ ଭିତରେ ଡେପୁଟି ମେୟର ପଦରେ ଅଧିଷ୍ଠିତ କରିବା ଲାଗି ଶିବସେନା କରିଛି ନୂଆ ଫର୍ମୁଲା। ଏହି ଫର୍ମୁଲା ଅନୁସାରେ ପ୍ରତି ଡେପୁଟି ମେୟରଙ୍କ କାର୍ଯ୍ୟକାଳ ବର୍ଷେ 3 ମାସ ରହିବ। 2027 ସଦସ୍ୟ ବିଶିଷ୍ଟ ବିଏମ୍ସିର ବିଜେପିର 89 କର୍ପୋରେଟର ଥିବାବେଳେ ଶିବସେନାରେ ରହିଛନ୍ତି 29 ସଦସ୍ୟ। ଶିବସେନା ୟୁବିଟି 65 ଆସନ ପାଇଥିବା ବେଳେ କଂଗ୍ରେସକୁ 24, ଏଆଇଏମ୍ଆଇଏମ୍କୁ 8, ଏମ୍ଏନ୍ଏସ୍କୁ 6 ଆସନ ମିଳିଛି।
वार्ड 132 की नगर सेविका हूँ। यहाँ पे अभी घोषित होगा, जो हमारे में से एक हमारी यहाँ पे सहेली है, महिला नगर सेविका, उनका नाम आज हमारे पक्ष श्रेष्ठी आने के बाद घोषित होगा।
हम सब यहाँ पे महिला जो रणरागिणी है, जो पहली बार इतनी भारी संख्या में सभागृह में जाने वाले हैं और आज जो 40 साल के बाद महिला महापौर के लिए जो हमारा रिजर्वेशन आया हुआ है, तो हमको अतिशय आनंद हो रहा है और हम यही कहना चाहते हैं कि जो पक्ष श्रेष्ठी निर्णय लेगा, उस पर हम ठाम रहेंगे और उनको हम सपोर्ट।